ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ମୁଖ୍ୟ ଖବର। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ ଜଷ୍ଟିସ୍ ସିଆର୍ ପାଲ କମିଶନଙ୍କ ସୂଚନା, ରାଜ୍ୟର ଆଉ 2 କି 3ଟି ସ୍ଥାନରେ ସ୍ଥାୟୀ ବେଞ୍ଚ ରହିବା ଉଚିତ, କିନ୍ତୁ ଅଧିକ ହେଲେ ମାନ କମିବ। ଚିଟ୍ଫଣ୍ଡ ସଂସ୍ଥାଙ୍କ ସମ୍ପତ୍ତି ବାଜ୍ୟାପ୍ତି ଜାରି। ଅର୍ଥ ବିଭାଗକୁ ରୋଜ୍ ଭ୍ୟାଲି ଗ୍ରୁପର 51 କୋଟି ଟଙ୍କା, 15 ଏକର ଜମି ଓ 12,000 ବର୍ଗଫୁଟ ପ୍ଲଟ୍ର କାଗଜପତ୍ର ଦେଲା କ୍ରାଇମବ୍ରାଞ୍ଚ। ଖଣି ଶିଳ୍ପ ବାବଦରେ ରାଜ୍ୟ ସରକାରଙ୍କ ପଦକ୍ଷେପରେ ସନ୍ତୋଷ ପ୍ରକାଶ କଲେ ସିଇସି। ବରିଷ୍ଠ ଅଧିକାରୀଙ୍କ ସହ ଦୁଇ ପର୍ଯ୍ୟାୟ ଆଲୋଚନା। କାଲି ଖଣି ଲିଜ୍ଧାରୀଙ୍କ ସହ କଥାବାର୍ତ୍ତା। ଆରମ୍ଭ ହେଲା ଯୁକ୍ତ 2 ଖାତା ପୁନଃ ମୂଲ୍ୟାୟନ। ଡେଡଲାଇନ୍ 30 ଦିନ। ରିଚେକିଂ ଓ ରିଆଡିସନ୍ ପାଇଁ ଉଚ୍ଚଶିକ୍ଷା ବିଭାଗର ଐତିହାସିକ ଅଭିଯାନ। ରାଜଧାନୀରେ ହସ୍ପିଟାଲ ସୁରକ୍ଷା ଚିନ୍ତା, କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦେଲା ପୋଲିସ। ଟଙ୍କା ଦେଣନେଣ ବେଳେ ହୁସିଆର ରୁହ, ବ୍ୟାଙ୍କ ଶାଖା ଖୋଲ, ସିସି କ୍ୟାମେରା ଲଗାଅ। ଏବଂ ବିଜେଡି ରାଜ୍ୟସଭା ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କଲେ ଅଭିନେତା ଅନୁଭବ ମହାନ୍ତି। ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ 2 ସେଟ୍ ପ୍ରାର୍ଥୀପତ୍ର ଦାଖଲ। ଗୋଟିଏ ରାଜ୍ୟରେ ପ୍ରିନ୍ସିପାଲ ସିଟ୍କୁ ଛାଡ଼ିଦେଲେ ଆଉ 2ଟି କି 3ଟି ସ୍ଥାନରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ରହିବା ଉଚିତ। ବିଭିନ୍ନ ସ୍ଥାନରେ ବେଞ୍ଚ ପ୍ରତିଷ୍ଠା ଦାବିର ଅନୁଧ୍ୟାନ କରି ସରକାରଙ୍କୁ ରିପୋର୍ଟ ଦେଇସାରିଥିବା ଜଷ୍ଟିସ୍ ସିଆର୍ ପାଲ କମିଶନ ଆଜି ଏହି ମତାମତ ରଖିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଅନ୍ୟ ସ୍ଥାନରେ ବେଞ୍ଚ ପ୍ରତିଷ୍ଠା ହେବାରେ ମନା ନାହିଁ, ତେବେ 2-3ରୁ ଅଧିକ ବେଞ୍ଚ ହେଲେ ଏହାର ମାନ ହ୍ରାସ ପାଇବ। ଗତକାଲି ଓଟିଭିକୁ ଏକ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁରେ ଜଷ୍ଟିସ୍ ପାଲ କହିଥିଲେ, ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଲେ କୌଣସି କ୍ଷତି ହେବ ନାହିଁ। ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ସପକ୍ଷରେ ପାଲ କମିଶନ ସୁପାରିଶ କରିଥିବା ନେଇ ସୂଚନା ମିଳିଥିଲା। ରାଜ୍ୟରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଦାବି ଜୋରଦାର ହେବା ପରେ 2008 ମାର୍ଚ୍ଚ ମାସରେ ପାଲ କମିଶନ ଗଠନ କରାଯାଇଥିଲା।
ସେଗୁଡ଼ା ଛାଡ଼ନ୍ତୁ।
2004ରୁ 2008 ମଧ୍ୟରେ କେସ୍ର ତଥ୍ୟକୁ ନେଇ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ଜଷ୍ଟିସ୍ ପାଲ। ତେବେ ତଥ୍ୟ ମିଳିବାରେ ସମସ୍ୟା ଯୋଗୁଁ ରିପୋର୍ଟ ପ୍ରଦାନରେ ବିଳମ୍ବ ହେଲା ବୋଲି ଜଷ୍ଟିସ୍ ପାଲ କହିଛନ୍ତି। ବିସ୍ତୃତ ଭାବେ ଶୁଣନ୍ତୁ ଆଜି କ'ଣ କହିଛନ୍ତି ଜଷ୍ଟିସ୍ ପାଲ।
ଗଢ଼ା ହେଇଥିଲା। ବେସିକ୍ ପ୍ରିନ୍ସିପଲ୍ ହେଲା ପୁଅର ଲୋକ ମାନେ ବେନିଫିଟ୍ଟେ ପାଇବା ଦରକାର। ସେମାନେ ବାରମ୍ବାର ଏତେ ଦୂରରେ ରହିଲେ ହାଇକୋର୍ଟ ଆସିବା କଷ୍ଟ। ସେଥିପାଇଁ ଯେତେଟା ପାରାଯାଏ ନିୟରର ଟୁ there house, ମାନେ there area କରିବା କଥା। ଆଉ କିନ୍ତୁ ଏଟ୍ the same time ଯେ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ତ ହେଇପାରିବନି ହାଇକୋର୍ଟ ବେଞ୍ଚ। ହାଇକୋର୍ଟ ବେଞ୍ଚଟା ଗୋଟେ ପ୍ରୋଭିନ୍ସରେ ମାନେ ପ୍ରିନ୍ସିପାଲ ସିଟ୍କୁ ଛାଡ଼ିଦେଲେ ଦୁଇଟା କି ତିନିଟା ରହିବା ଉଚିତ। ବେଶୀ ହେଲେ ତାର ଷ୍ଟାଣ୍ଡାର୍ଡ଼ ବି ଫଲ୍ କରିବ, ଆଡ଼ମିନିଷ୍ଟ୍ରେସନ୍ ଅଫ୍ ଜଷ୍ଟିସ୍ ବି ହ୍ୟାମ୍ପର କରିବ। ଏଇଟା ସମସ୍ତଙ୍କର ମତ, ଏଇଟା ମୋ ମତ ବୋଲି କଥା ନୁହେଁ, ମୁଁ ଏଇଟା ପଢ଼ିକିରି କହୁଛି ଯାହା କହୁଛି। ବେଞ୍ଚ ତ ହେବା ମନା ନାହିଁ, ସେଟା ତ ସମସ୍ତେ କହିଛନ୍ତି। ଏଇ ଯଶୱନ୍ତ ସିଂ ରିପୋର୍ଟରେ କହିଛନ୍ତି, ତା ଆଗରୁ କେତେକ ଲୋକ ବିରୋଧ କରୁଥିଲେ। ଇଭେନ୍ ଲ କମିଶନ ତାଙ୍କ ରିପୋର୍ଟରେ ବି ବିରୋଧ କରୁଥିଲେ ଯେ ନାଇଁ, ପ୍ରିନ୍ସିପାଲ ସିଟ୍ରୁ ଅଲଗା ବେଞ୍ଚ ହେବା ଉଚିତ ନୁହେଁ। କିନ୍ତୁ ଲ କମିଶନ ତାଙ୍କର ଲେଟର ରିପୋର୍ଟରେ ସେମାନେ ବି ଏଗ୍ରି କଲେ ଯେ ନା, ଏଇଟା ଡିସେଣ୍ଟ୍ରାଲାଇଜଡ ହେବା ଉଚିତ। 2004ରୁ 2008 ପର୍ଯ୍ୟନ୍ତ କେସ୍ର ଫିଗର ନେଇଛୁ। ଏବେ ତ ହେଲାଣି 2014, 14 ଧରନ୍ କମ୍ପ୍ଲିଟ୍ ହେଇନି। 2013 ଏଣ୍ଡ ପର୍ଯ୍ୟନ୍ତ ଯେତେ କେସ୍ ଫାଇଲ୍ ହେଇଛି ତାର ଷ୍ଟାଟିଷ୍ଟିକ୍ସ ଯଦି ଆମେ ସଂଗ୍ରହ କରିବାକୁ ଚେଷ୍ଟା କରିଥାନ୍ତୁ, ଆଉ 3-4 ବର୍ଷ ଲାଗନ୍ତା। କାରଣ ସେ କେସ୍ ରେକର୍ଡ଼ ଗୁଡ଼ା ଗୋଟେ ଜାଗାରେ ନାହିଁ, ସେଗୁଡ଼ା ବିଭିନ୍ନ ଇଏରେ ମୁଭ୍ କରୁଛି। ଯେଉଁ କେସ୍ କନସାଇନ୍ ହେଇଯାଇଛି ରେକର୍ଡ଼ ରୁମ୍କୁ, ସେଗୁଡ଼ାରେ ଅସୁବିଧା କିଛି। Filing of cases from a particular area is an important factor. କାରଣ ହେଉଛି ଯଦି ଗୋଟେ ଜାଗାରେ କେସ୍ ନାହିଁ, ସେଠି ତାହେଲେ କୋର୍ଟ ହେବାର ବି ଆବଶ୍ୟକତା ନାହିଁ। ନା, ସମସ୍ତଙ୍କୁ ଡକା ହେଇନି। କାହିଁକି ନା ସେମାନେ ଦେଇଥିବା ସତ୍ୟପାଠଟାକୁ କନସିଡର କରାହେଇଛି ଏଜ୍ ଏଭିଡେନ୍ସ। ସେ ଏଫିଡେଭିଟ୍ ଗୁଡ଼ାରେ ଯାହା ଲେଖା ହେଇଛି ସେ ବିଷୟ ଗୁଡ଼ାକୁ ଆମେ କନସିଡର କରିଛୁ as evidence. So further examination of all those person are not necessary. Government କଥା ଗଭର୍ଣ୍ଣମେଣ୍ଟ ଚିନ୍ତା କରିବେ, ବୁଝିଲେ? ଆମେ ଦେଇଦେଇଛୁ ଆମର ରିପୋର୍ଟ, ଗଭର୍ଣ୍ଣମେଣ୍ଟ ତାଙ୍କର ଚିନ୍ତା କରିବେ କ'ଣ ହେବ। ସେ ରିପୋର୍ଟରେ ଯାହା ଲେଖା ହେଇଛି ବେସିସ୍ ତ ଗୋଟେ ଆଟଲିଷ୍ଟ ପାଇବେ, ତାପରେ ଚିନ୍ତା କରିବେ।
ତେବେ ଏନେଇ ଆଇନ ମନ୍ତ୍ରୀ ଅରୁଣ ସାହୁ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟରୁ କୋଟି କୋଟି ଟଙ୍କା ଠକି ନେଇଥିବା ଗୋଟିଏ ପରେ ଗୋଟିଏ ଚିଟ୍ଫଣ୍ଡ ସଂସ୍ଥାର ସମ୍ପତ୍ତି ବାଜ୍ୟାପ୍ତି ପ୍ରକ୍ରିୟା ଜାରି ରହିଛି। ଆଜି ରୋଜ୍ ଭ୍ୟାଲି ଗ୍ରୁପର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଅର୍ଥ ବିଭାଗକୁ ପ୍ରସ୍ତାବ ଦେଇଛି କ୍ରାଇମବ୍ରାଞ୍ଚ। ପୋଲିସ ଡିଜି କହିଛନ୍ତି, ଚିଟ୍ଫଣ୍ଡ ଠକେଇର ତଦନ୍ତ କରୁଥିବା ସିବିଆଇକୁ ସବୁ ପ୍ରକାର ସହଯୋଗ କରାଯିବ।
ଅର୍ଥ ବିଭାଗ ଅଧିକାରୀଙ୍କୁ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଅଧିକାରୀଙ୍କ କାଗଜପତ୍ର ହସ୍ତାନ୍ତର। ଚିଟ୍ଫଣ୍ଡ ସଂସ୍ଥା ରୋଜ୍ ଭ୍ୟାଲି ଗ୍ରୁପର ସମ୍ପତ୍ତି ଉଲ୍ଲେଖ କରାଯିବା ସହ ସେସବୁ ବାଜ୍ୟାପ୍ତି କରିବାକୁ ଏଥିରେ ପ୍ରସ୍ତାବ ଦିଆଯାଇଛି। ରୋଜ୍ ଭ୍ୟାଲିର ଏହି ସମ୍ପତ୍ତି ମଧ୍ୟରେ ରହିଛି ରାଜ୍ୟର ବିଭିନ୍ନ ବ୍ୟାଙ୍କରେ ଜମା ଥିବା 51 କୋଟି ଟଙ୍କା, ପୁରୀ ଓ ବାଲେଶ୍ୱରରେ ପ୍ରାୟ 15 ଏକର ଜମି ଏବଂ କଟକ ଭୁବନେଶ୍ୱର ମଧ୍ୟବର୍ତ୍ତୀ ଅଞ୍ଚଳରେ ଉତ୍କଳ ସିଗ୍ନେଚରରେ 12,000 ବର୍ଗଫୁଟର କମର୍ସିଆଲ ପ୍ଲଟ୍।
ରୋଜ୍ ଭ୍ୟାଲିର ଲୋକଙ୍କୁ ଆରେଷ୍ଟ କରିବା ଏବଂ କ୍ରିମିନାଲ କେସ୍ ପାର୍ଟଟା ସିବିଆଇକୁ ଯିବ, କିନ୍ତୁ ବାଜ୍ୟାପ୍ତି ପ୍ରକ୍ରିୟା ଯେଉଁଟା ଗୋଟେ ସିଭିଲ୍ ପ୍ରୋସିଡ଼ିଂ ଏବଂ ଯେଉଁଟା Odisha Protection of Interest of Depositors Act ମାଧ୍ୟମରେ ଆମେ କରୁଛୁ, ସେଇ ପ୍ରକ୍ରିୟାଟା ଆମେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜାରି ରଖିଛୁ।
ଆମେ ସେ ଯେଉଁ ଦେଇଛନ୍ତି, ତାଙ୍କ ସମ୍ପତ୍ତି ତାଲିକା ଦେଇଛନ୍ତି, ତାକୁ ଆମେ ଅନୁଧ୍ୟାନ କରୁଛୁ, ତାର କାଗଜପତ୍ର ଦେଖୁଛୁ। ଦେଖିଲା ପରେ ଆମେ ସରକାରଙ୍କ ପ୍ରସ୍ତାବ ଦେଉଛୁ। ସରକାର ସେ ପ୍ରସ୍ତାବ ଗ୍ରହଣ କଲା ପରେ ଆମେ ସମ୍ପୃକ୍ତ ଅତିରିକ୍ତ ଜିଲ୍ଲାପାଳଙ୍କୁ ପଠାଉଛୁ ସେ ପ୍ରସ୍ତାବଟି, ସେ ତାକୁ ଆଟାଚମେଣ୍ଟ କରୁଛନ୍ତି ପ୍ରପର୍ଟି।
ଓଡ଼ିଶାରେ ରୋଜ୍ ଭ୍ୟାଲି ଗ୍ରୁପ୍ ବିରୋଧରେ 15ରୁ ଅଧିକ ମାମଲା ରହିଛି। ପଶ୍ଚିମବଙ୍ଗରେ ମଧ୍ୟ ସଂସ୍ଥା ହଜାରେରୁ ଅଧିକ କୋଟି ଟଙ୍କାର ଚିଟ୍ଫଣ୍ଡ କାରବାର କରିଛି। ଆଇପିଏଲ୍ ଟିମ୍ କୋଲକାତା ନାଇଟ୍ ରାଇଡର୍ସର ସ୍ପନ୍ସର ମଧ୍ୟ ରହିଛି ରୋଜ୍ ଭ୍ୟାଲି ଗ୍ରୁପ୍। ସେପଟେ ସିବିଆଇ ମଧ୍ୟ ଚିଟ୍ଫଣ୍ଡ ଠକେଇର ତଦନ୍ତ କରୁଛି। ପୋଲିସ ଡିଜି କହିଛନ୍ତି, ସିବିଆଇକୁ ସବୁ ପ୍ରକାର ସହଯୋଗ କରାଯିବ।
ସିବିଆଇ ଆସିକିରି ତାଙ୍କର ରେକର୍ଡ ଯେଉଁ ନେବା କଥା ତାକୁ ସେ ମାଗିଛନ୍ତି। କେସ୍ର ରେକର୍ଡ ମଧ୍ୟ ଦିଆଯାଇଛି ଏବଂ ଏଫଆଇଆର୍ ଆପଣ ଜାଣିଥିବେ ଯେ ସେମାନେ କିଛି ଏଫଆଇଆର୍ ମଧ୍ୟ ରେଜିଷ୍ଟର କରିସାରିଲେଣି।
ପୂର୍ବରୁ 12ଟି କମ୍ପାନୀର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ଅର୍ଥ ବିଭାଗକୁ କ୍ରାଇମବ୍ରାଞ୍ଚ ସୁପାରିଶ କରିଛି। ଏସବୁ ମଧ୍ୟରେ ରହିଛି ସିସୋ, ଏଟି ଗ୍ରୁପ୍, ଗ୍ରୀନ୍ରେ, ଆସ୍ଥା ଇଣ୍ଟରନ୍ୟାସନାଲ ଆଦି ଜଣାଶୁଣା ସଂସ୍ଥା। ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ଆଲୋକ ମହାନ୍ତିଙ୍କ ସହ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, ଓଟିଭି।
ରାଜ୍ୟର ଖଣି ଶିଳ୍ପ ବାବଦରେ ସରକାର ନେଇଥିବା ପଦକ୍ଷେପ ଉପରେ ସନ୍ତୋଷ ପ୍ରକାଶ କରିଛନ୍ତି କେନ୍ଦ୍ରୀୟ କ୍ଷମତା ସମ୍ପନ୍ନ କମିଟି ସିଇସି। ଓଡ଼ିଶା ଗସ୍ତରେ ଆସିଥିବା କମିଟିର ଦୁଇ ସଦସ୍ୟ ଆଜି ପ୍ରଥମ ଦିନରେ ରାଜ୍ୟ ଅଧିକାରୀଙ୍କ ସହ ଦୁଇ ପର୍ଯ୍ୟାୟ ଆଲୋଚନା କରି ଖଣି କାରବାର ସମ୍ପର୍କରେ ବିସ୍ତୃତ ତଥ୍ୟ ହାସଲ କରିଛନ୍ତି। ଆସନ୍ତାକାଲି ସେମାନେ ଖଣି ଲିଜ୍ଧାରୀଙ୍କ ସହ ଆଲୋଚନା କରିବେ।
ରାଜ୍ୟ ଖଣି ନିଗମ ଅଫିସରେ ସିଇସି ସଦସ୍ୟଙ୍କ ଆଲୋଚନା। ଯୋଗ ଦେଇଛନ୍ତି ଇଣ୍ଡିଆନ୍ ବ୍ୟୁରୋ ଅଫ୍ ମାଇନ୍ସ ଅଧିକାରୀ, ଓଏମସି ସିଏମଡି, ରାଜ୍ୟ ଖଣି ନିର୍ଦ୍ଦେଶକ, ପରିବେଶ ଓ ଜଙ୍ଗଲ ବିଭାଗ ସଚିବ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ, ପିସିସିଏଫ୍, ଇସ୍ପାତ ଓ ଖଣି ସଚିବ ଏବଂ ଅନ୍ୟ ଅଧିକାରୀ। ନିଆଯାଉଛି ଖଣି ଦଲିଲ ଓ ବିଭିନ୍ନ ବିଭାଗ ପ୍ରସ୍ତୁତ କରିଥିବା ରିପୋର୍ଟ। ଓଡ଼ିଶା ଖଣି ଦୁର୍ନୀତି ବାବଦରେ ସୁପ୍ରିମକୋର୍ଟ ଦେଇଥିବା ଅନ୍ତରୀଣ ରିପୋର୍ଟ କିଭଳି କାର୍ଯ୍ୟକାରୀ ହେଉଛି ଏବଂ ବିଭିନ୍ନ ଖଣିର ସ୍ଥିତି ଓ ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସ ନେଇ ରାଜ୍ୟ ସରକାରଙ୍କ ତରଫରୁ ସିଇସି ସଦସ୍ୟଙ୍କ ସାମ୍ନାରେ ତଥ୍ୟ ଉପସ୍ଥାପନ କରାଯାଇଛି। ପୂର୍ବରୁ ସିଇସି ସଦସ୍ୟ ସଚିବାଳୟରେ ଉନ୍ନୟନ କମିଶନର ତଥା ଖଣି ନବୀକରଣ ବାବଦରେ ନିଷ୍ପତ୍ତି ନେବାକୁ ଗଠିତ ହାଇଲେବୁଲ କମିଟିର ଅଧ୍ୟକ୍ଷ I ଶ୍ରୀନିବାସଙ୍କୁ ଭେଟିଥିଲେ। ସୁପ୍ରିମକୋର୍ଟଙ୍କ ଅନ୍ତରୀଣ ଆଦେଶ ବଳରେ ବନ୍ଦ ଥିବା 26 ଖଣିର ସ୍ଥିତି ଓ ଏକ୍ସପ୍ରେସ ଅର୍ଡର ବଳରେ ରାଜ୍ୟ ସରକାର 8ଟି ଖଣି ଚାଲିବାକୁ ଦେଇଥିବା ଅନୁମତି ନେଇ ଆଲୋଚନା ହୋଇଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ନିଜସ୍ୱ ବ୍ୟବହାର ପାଇଁ ଉଦ୍ଦିଷ୍ଟ ଖଣି ବାବଦରେ ପ୍ରଥମେ ନିଷ୍ପତ୍ତି ନେବାକୁ ଥିଲେ ବି କାହିଁକି ଓଏମସିର ଗୋଟିଏ ଖଣି ପାଇଁ ରାଜ୍ୟ ସରକାର ଅନୁମତି ଦେଲେ, ସେ ନେଇ ପ୍ରଶ୍ନ କରିଥିଲେ ସିଇସି ସଦସ୍ୟ। ଉତ୍ତରରେ ରାଜ୍ୟ ସରକାର କହିଥିଲେ, ଓଏମସି ମାଧ୍ୟମରେ ଅନ୍ୟ ସଂସ୍ଥାକୁ ଖଣି ଯୋଗାଇବାକୁ ଏଭଳି ନିଷ୍ପତ୍ତି ନିଆଯାଇଛି।
ରେକମେଣ୍ଡେସନ୍ସ ଦେବା ଆଗରୁ ସେ ରାଜ୍ୟ ସରକାରର କ'ଣ ପ୍ରତି ବିଷୟ ଉପରେ କ'ଣ ରାଜ୍ୟ ସରକାରର ମତ ଅଛି, ସେଇଟା ମଧ୍ୟ ସେମାନେ ଆଲୋଚନା କରିକି ଆମ ସାଙ୍ଗରେ ଡିସ୍କସ୍ କରିକି କରୁଛନ୍ତି। ଓଡ଼ିଶା ସରକାର ଯାହା ଯାହା ପଦକ୍ଷେପ ନେଇଛନ୍ତି ଆଉ ଯାହା ଯାହା ଆମେ ଏକ୍ସପିଡିସିୟସଲି କାମ କରିଛୁ, ତା ଉପରେ ସେମାନେ ତାଙ୍କର ସନ୍ତୁଷ୍ଟି ଜଣେଇଛନ୍ତି। 26 ଖଣି ଭିତରେ ଆପଣ ଜାଣିଛନ୍ତି ଯେ 8ଟି ଖଣି ଉପରେ ନିଷ୍ପତ୍ତି ନିଆହେଇଥିଲା, ଆଉ ବାଲାନ୍ସ ଉପରେ ମଧ୍ୟ ଅତି ଶୀଘ୍ର ସେଇଟା ଇଣ୍ଟର ଡିପାର୍ଟମେଣ୍ଟାଲ କମିଟିକୁ ଯାଇକରି ତାଙ୍କର ଯାହା ରେକମେଣ୍ଡେସନ୍ ଥିବ ସେଟା ସରକାରକୁ ଦିଆଯିବ।
ସିଇସି ସଦସ୍ୟ ଖଣି ଶିଳ୍ପ ସହ ଜଡ଼ିତ ବିଭିନ୍ନ ସଂସ୍ଥା ସହ ଆଲୋଚନା କରି ତଥ୍ୟ ସଂଗ୍ରହ କରିଥିଲେ। ରାଜ୍ୟରେ ଖଣି ଦୁର୍ନୀତି ନା ଖଣି ଅନିୟମିତତା ହୋଇଛି, ସେ ନେଇ ମଧ୍ୟ କମିଟି ବିଭିନ୍ନ ଦଲିଲ ଅନୁଧ୍ୟାନ କରିଛି। ମିଳିଥିବା ସୂଚନା ଅନୁସାରେ ରାଜ୍ୟ ସରକାର ଯୁକ୍ତି ବାଢ଼ିଛନ୍ତି, ସବୁ ଖଣିକୁ ଗୋଟିଏ ଦୃଷ୍ଟିରେ ଦେଖାଯାଇ ପାରିବ ନାହିଁ। କମିଟି ସ୍ୱାଧୀନ ଭାବେ ଅନୁଧ୍ୟାନ କରି ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିବା ପରେ ସର୍ବୋଚ୍ଚ କୋର୍ଟ ଓଡ଼ିଶା ଖଣି ଦୁର୍ନୀତି ବାବଦରେ ଚୂଡ଼ାନ୍ତ ରାୟ ଦେବେ। Bureau report, OTV.
ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ଅଭିଯୋଗ ପରେ ଆରମ୍ଭ ହୋଇଛି ଯୁକ୍ତ ଦୁଇ ଖାତା ରିଚେକିଂ ଓ ରିଆଡିସନ୍ ପ୍ରକ୍ରିୟା। ଆଜି ପ୍ରଥମ ଦିନରେ ଆବେଦନ କରିଥିବା 316 ଜଣ ଛାତ୍ରଛାତ୍ରୀଙ୍କ ରିଚେକିଂ ଓ ରିଆଡିସନ୍ କରାଯାଇଛି। ଏଥିରୁ 17ଟି ଖାତାର ମାର୍କରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଫିଜିକ୍ସ, କେମିଷ୍ଟ୍ରି, ଇଂରାଜୀ, ଗଣିତ ଏବଂ ସଂସ୍କୃତ ଆଦି ବିଷୟରେ 2ରୁ 3 ମାର୍କ ବଢ଼ିଥିବା ଜଣାପଡ଼ିଛି। ତେବେ କାଉଣ୍ଟିଂ ଓ ଟ୍ୟାବୁଲେସନ୍ ବେଳେ ଏଭଳି ତ୍ରୁଟି ରହିଥିବା ଜଣାପଡ଼ିଛି। ସଂଶୋଧିତ ମାର୍କସିଟ୍ ଖୁବ୍ ଶୀଘ୍ର ୱେବସାଇଟ୍ରେ ଛଡ଼ାଯିବ। ଯେଉଁମାନେ ଉତ୍ତର ଖାତାର ନକଲ ପାଇଁ ଆବେଦନ କରିଥିଲେ, ସେମାନଙ୍କୁ ଖାତାର ଫଟୋକପି ଦିଆଯିବ। ଏହାସହ ପିଲାଙ୍କୁ ସଂଶୋଧିତ ପ୍ରୋଭିଜନାଲ ମାର୍କସିଟ୍ ମଧ୍ୟ ଦିଆଯିବ।
ଆମେ 316 ଖାତା ଯେଉଁ ଆମେ ବାହାର କରିଥିଲୁ ଗତକାଲି, ତା ଦେହରୁ ମାତ୍ର 17ଟି ଖାତାରେ ପରିବର୍ତ୍ତନ ଆସିଛି, ମାଇନର ଚେଞ୍ଜେସ୍। ଏଗୁଡ଼ାକ ଆମେ ଯେଉଁ ପୋଷ୍ଟିଂରେ ଯେମିତି କହୁଥିଲି, ସାଧାରଣତଃ ପୋଷ୍ଟିଂ କଲାବେଳକୁ, ଆଡ଼ିସନ୍ କଲାବେଳକୁ ଯେଉଁ ମାଇନର ମିଷ୍ଟେକ୍ ରହେ, ସେଇ ପ୍ରକାର ମିଷ୍ଟେକ୍ ରହିଛି।
ଆବେଦନ କରିଥିବା ଛାତ୍ରଛାତ୍ରୀଙ୍କ ଖାତା ପୁନଃ ମୂଲ୍ୟାୟନ ପାଇଁ ହୋଇଛି ବ୍ୟାପକ ବ୍ୟବସ୍ଥା। ଆସନ୍ତୁ ନଜର ପକାଇବା ଉଚ୍ଚଶିକ୍ଷା ବିଭାଗର ଏହି ସବୁଠାରୁ ବଡ଼ ଅଭିଯାନ ଉପରେ।
30 ଲକ୍ଷ ଖାତା, 30 ଦିନ ସମୟ, 15 ଗ୍ରୁପରେ 300 ଅଧ୍ୟାପକ। ଯୁକ୍ତ ଦୁଇ ଖାତାର ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ଅଭିଯୋଗ ପରେ ଆରମ୍ଭ ହୋଇଛି ଉଚ୍ଚଶିକ୍ଷା ବିଭାଗର ଐତିହାସିକ ଅଭିଯାନ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟର ତିନିଟି ଯାକ ମହଲାରେ ଚାଲିଛି ରିଚେକିଂ ଓ ରିଆଡିସନ ପ୍ରକ୍ରିୟା। କଳା, ବାଣିଜ୍ୟ ଓ ବିଜ୍ଞାନର 20ଟି ବିଷୟରେ ଚାଲିଛି ଟେକ୍ନିକ ଅନୁଧ୍ୟାନ। ଖାତାର ଡିକୋଡିଂ, ରିଚେକିଂ ଓ ରିଆଡିସନ ପାଇଁ ଏବଂ ପିଲାଙ୍କୁ ଖାତାର ଫଟୋକପି ଦେବାକୁ ପ୍ରତି ଗ୍ରୁପ ଦାୟିତ୍ୱରେ ଅଛନ୍ତି ଜଣେ ଲେଖାଏଁ ସ୍ୱତନ୍ତ୍ର ଅଫିସର। ପୁରା ପ୍ରକ୍ରିୟାକୁ କଏଦ କରୁଛି ସିସିଟିଭି।
ଆମେ ଯେଉଁଠି ମାର୍କ ସବୁ ଓମିସନ୍ ହେଇଯାଇଥିବ, ସେଇ ସବୁ କୋଉଟା ମାର୍କିଂ ହେଇନଥିବ, କେତେ ଗୁଡ଼ା ନମ୍ବର ଅଛି କାଳେ ମିସ୍ କରିଯାଇଥିବେ ଇଭାଲୁଏସନ୍ ଇଭାଲୁଏଟର ମାନେ, ସେଇଗୁଡ଼ାକ ଆମେ ଦେଖିବୁ। ପ୍ରୋସେସ୍ ଏକଦମ ଇଏରେ ଚାଲିଛି ଏବଂ ବିଭାଗରୁ ତ ଖୁବ୍ ମାନେ ପ୍ରଶଂସାଜନକ ପଦକ୍ଷେପ ସାଙ୍ଗେ ସାଙ୍ଗେ ନେଇଛନ୍ତି। ଆମମାନେ ସ୍ପେଶିଆଲି ଡକାଇ ସେଥିପାଇଁ ଆସିଲୁ ସାଙ୍ଗେ ସବୁ କାମ ଛାଡ଼ିକି।
ଖାତାର ମୂଲ୍ୟାୟନ ତ୍ରୁଟି ଅଭିଯୋଗକୁ ନେଇ 2 ଦିନ ତଳେ ଏ ଥିଲା ପ୍ରତିବାଦର ଦୃଶ୍ୟ। ମାସକ ଭିତରେ ତ୍ରୁଟି ସୁଧାରି ପିଲାଙ୍କୁ ପୁଣି ଥରେ ସଠିକ୍ ମାର୍କ ଦେବା ଏବେ ଉଚ୍ଚଶିକ୍ଷା ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ। ଏଥିପାଇଁ ଅତିରିକ୍ତ ସଚିବଙ୍କଠାରୁ ଆରମ୍ଭ କରି ନିର୍ଦ୍ଦେଶକଙ୍କ ପର୍ଯ୍ୟନ୍ତ ସବୁ ଉଚ୍ଚପଦସ୍ଥ ଅଧିକାରୀ ପୁରା ମୂଲ୍ୟାୟନ ପ୍ରକ୍ରିୟାର ଯାଞ୍ଚ କରୁଛନ୍ତି।
ଆପଣଙ୍କର ଯେଉଁମାନେ ରିଆଡ଼ିସନ୍, ରିଚେକିଂ ଆଉ ପ୍ରୋଭାଇଡ଼ିଂ ଫଟୋକପି ଟୁ ଷ୍ଟୁଡେଣ୍ଟସ୍, ଏଇ ତିନିଟା ପ୍ରାଥମିକତା ଦିଆଯିବ। ଯଦି ଯାହାର ତ୍ରୁଟି ଥିବ, ଅଧ୍ୟାପକ କରନ୍ତୁ ବା ଯିଏ ଚେକିଂ କରିଛନ୍ତି, ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନିଶ୍ଚିତ ଭାବରେ। ପ୍ରତିଦିନ 5ଟା ବେଳେ ବ୍ରିଫିଂ ଓ ପ୍ରେସ୍ ବ୍ରିଫିଂ କରିବେ, କେତେ ପିଲା ଆସିଲେ, କେତେ ଅଧ୍ୟାପକ ଆସିଲେ, କେତେ ଖାତା ଦେଖାଗଲେ, ଏବଂ ଯଦି ସେଇଦିନ ଯେଉଁଦିନ ଖାତା ଦେଖାଗଲା, ତାର ନେକ୍ସଟ ଡେ ଆମେ ପ୍ରାୟ ସମସ୍ତଙ୍କୁ ରେଜଲ୍ଟ ସିଟ୍ଟା ଦେଇଦେବୁ।
ଏବେ ଦେଖିବାର କଥା, ଉଚ୍ଚଶିକ୍ଷା ବିଭାଗର ଏ ଐତିହାସିକ ଅଭିଯାନର ଫଳ ଛାତ୍ରଛାତ୍ରୀଙ୍କୁ ସନ୍ତୁଷ୍ଟ କରୁଛି ନା ନାହିଁ। କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ଥବିର ସାମଲ, ଓଟିଭି।
ରାଜଧାନୀରେ ଦୁଇ ଦୁଇଟି ଘରୋଇ ହସ୍ପିଟାଲର ଟଙ୍କା ଲୁଟ୍ ପରେ ସୁରକ୍ଷା ନେଇ କର୍ତ୍ତୃପକ୍ଷଙ୍କ ସହ ବିଚାର ଆଲୋଚନା କରିଛି ପୋଲିସ। ହସ୍ପିଟାଲ ପରିସରରେ ଘଟୁଥିବା ବିଭିନ୍ନ ଅପରାଧର ପ୍ରତିକାର ପାଇଁ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି ପୋଲିସ କମିଶନର।
ଫେବୃଆରୀ 3, 2014 ବ୍ୟାଙ୍କରେ ଜମା ପାଇଁ ଆଦିତ୍ୟ କେୟାର ହସ୍ପିଟାଲରୁ ଟଙ୍କା ନିଆଯିବା ବେଳେ ଡମଣା ଛକରେ ଫାୟାରିଂ କରି 17 ଲକ୍ଷ ଟଙ୍କା ନେଇ ଚମ୍ପଟ ମାରିଲେ ଦୁର୍ବୃତ୍ତ। ଜୁନ୍ 5, 2014 ଖଣ୍ଡଗିରିରେ ଫାୟାରିଂ କରି ଲୁଟ୍ ହେଲା ସମ୍ ହସ୍ପିଟାଲର 11 ଲକ୍ଷ ଟଙ୍କା। ଗତ 3 ବର୍ଷର ପୋଲିସ ରେକର୍ଡ କହୁଛି, ରାଜଧାନୀରେ କେବଳ ହସ୍ପିଟାଲ ଜନିତ ମାମଲା ସଂଖ୍ୟା 70, ଯେଉଁଥିରେ ଅଛି ହସ୍ପିଟାଲ ପରିସରରୁ ମୋଟର ସାଇକେଲ ଓ ମୋବାଇଲ ଫୋନ ଚୋରି ପରି ଘଟଣା 33ଟି। ପ୍ରତିବର୍ଷ ଘଟୁଛି 25ରୁ 30ଟି ଅପରାଧ। କେବଳ ଘରୋଇ ନୁହେଁ, କ୍ୟାପିଟାଲ ହସ୍ପିଟାଲ ପରିସରରେ ବି ଅପରାଧ ଘଟିଛି। ପ୍ରତିକାର ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଛନ୍ତି ପୋଲିସ କମିଶନର।
ପୁଲିସ ଆଉ ହସ୍ପିଟାଲ ଭିତରେ କୋଅର୍ଡିନେସନ ଠିକ୍ ରହିପାରିବ ଆଉ ସ୍ପେଶାଲି ତାଙ୍କର ଯେଉଁ ହେଭି କ୍ୟାଶ୍ ଟ୍ରାଞ୍ଜାକ୍ସନ୍ ସେମାନେ ଯେଉଁ ରେଗୁଲାର ଆକାରରେ କରୁଛନ୍ତି, ସେଥିରେ କି ପ୍ରକାର କେଉଁ ପ୍ରକାର ସେମାନେ ସିକ୍ୟୁରିଟି ମେଜର୍ସ ନେବେ ଅଥବା କେଉଁ ପ୍ରକାର ସିଷ୍ଟମ୍ ସେମାନେ ଆଡପ୍ଟ କରିବେ, ଯେଉଁଠିକି ତାଙ୍କର ଭଲନରେବିଲିଟି ମିନିମାଇଜ୍ ହେଇଯିବ, ଭଲନରେବିଲିଟି କମ୍ ହେଇଯିବ।
ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ପୋଲିସ ପରାମର୍ଶ ଦେଇଛି, କ୍ୟାସ୍ ଟ୍ରାଞ୍ଜାକ୍ସନ ବେଳେ ସତର୍କତା ଅବଲମ୍ବନ କର। ହସ୍ପିଟାଲ ପରିସରରେ କୌଣସି ବି ବ୍ୟାଙ୍କର ଶାଖା ଖୋଲନ୍ତୁ। ନୂଆ କର୍ମଚାରୀ ନିଯୁକ୍ତି ବେଳେ ସେମାନଙ୍କ ଅପରାଧ ପୃଷ୍ଠଭୂମି ଯାଞ୍ଚ କରନ୍ତୁ। ହସ୍ପିଟାଲ ଭିତରେ ଓ ବାହାରେ ଉତ୍ତମ ମାନର ସିସିଟିଭି ଲଗାନ୍ତୁ। ତାଲିମପ୍ରାପ୍ତ ସିକ୍ୟୁରିଟି ଗାର୍ଡକୁ ନିଯୁକ୍ତି ଦିଅନ୍ତୁ। କୌଣସି ବ୍ୟକ୍ତିଙ୍କ ସମ୍ପର୍କରେ ସନ୍ଦେହ ଆସିଲେ ତୁରନ୍ତ ପୋଲିସକୁ ଖବର ଦିଅନ୍ତୁ।
ଅନ୍ୟମାନଙ୍କର ସ୍ୱଭାବ ଅସୁବିଧା ତାଙ୍କର ସମସ୍ୟା ଏବଂ ସୁବିଧା କ'ଣ କ'ଣ ମିଳୁଛି, ଏ ଭିତରେ ଗୋଟେ ଆଲୋଚନା ଫଳରେ କ'ଣ କଲେ ଭଲ ହେବ ସେଇ ବିଷୟରେ ଗୋଟେ ଡିସିସନ୍ ନେଇପାରିବା।
ଏଇଠି ଆମକୁ ଗୋଟେ କନଫର୍ମେସନ୍ ଆସିଲା, ଯେକୌଣସି ପ୍ରୋବ୍ଲେମ୍ ହେବ you can coordinate with police people. So immediately ସେମାନେ କ'ଣ କରିବେ, ଆମକୁ ବେନିଫିଟ୍ ଦେବେ କିମ୍ବା ଆମ ସହିତ କୋଅପରେସନ୍ କରିବେ ଏବଂ ଯେଉଁଟା ଆମର ଇସ୍ୟୁ ହେଉଛି ସେଇଟାକୁ ରିଜଲ୍ଭ କରିବେ।
ମୁଖ୍ୟତଃ ଉଭୟ ପକ୍ଷଙ୍କ ଭିତରେ ସମନ୍ୱୟ ରକ୍ଷା ଉପରେ ଗୁରୁତ୍ୱ ଦେଇଛି ପୋଲିସ। କିନ୍ତୁ ଦେଖିବାର କଥା ପୋଲିସର ଏସବୁ ପରାମର୍ଶକୁ କେମିତି ପାଳନ କରୁଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସହ ଆଲୋକ ମହାନ୍ତି, ଓଟିଭି।
ଦେଶରେ ପୁଞ୍ଜି ନିବେଶକୁ ଉତ୍ସାହିତ କରିବା ଲାଗି ଟ୍ୟାକ୍ସ ବ୍ୟବସ୍ଥାକୁ ସରଳ କରାଯିବ। ସଂସଦର ମିଳିତ ଅଧିବେଶନକୁ ସମ୍ବୋଧନ କରି ଏହା କହିଛନ୍ତି ରାଷ୍ଟ୍ରପତି Pranab Mukherjee.
Both houses of Parliament after this because of them, serving them priority.
ରାଜ୍ୟମାନଙ୍କର ଆଶଙ୍କାକୁ ଦୂର କରି ଦେଶରେ goods and Services tax ବା ଜିଏସ୍ଟି ଲାଗୁ ପାଇଁ ତାଙ୍କ ସରକାର ଉଦ୍ୟମ କରିବ ବୋଲି ରାଷ୍ଟ୍ରପତି କହିଛନ୍ତି।
I also felicitate through good governance.
ଦେଶର ଭିତ୍ତିଭୂମି ବିକାଶ ଦିଗରେ ରେଳବାଇର ଆଧୁନିକୀକରଣକୁ ପ୍ରାଥମିକତା ଦିଆଯିବା ସହ high speed train ଚଳାଚଳ ଲାଗି diamond କ୍ୱାଡ୍ରିଲେଟରାଲ ପ୍ରକଳ୍ପ ଆରମ୍ଭ କରାଯିବ ବୋଲି ସେ କହିଛନ୍ତି।
The country needed a strong and stable government in a resurgent India in which through your active participation,
ସେହିପରି ମହିଳାଙ୍କ ବିରୋଧରେ ହିଂସା ପାଇଁ ତାଙ୍କ ସରକାର zero tolerance Policy ଏବଂ ଶିଶୁ କନ୍ୟାର ସୁରକ୍ଷା ଲାଗି ବେଟି Bachao Beti Padhao ଅଭିଯାନ ଆରମ୍ଭ କରାଯିବ ବୋଲି ରାଷ୍ଟ୍ରପତି କହିଛନ୍ତି।
power and thinking of my government of them pesticides. My government is committed for co-funding to youth-led development. My government will create a policy environment which is predictable, transparent, and fair. It will embark on rationalization and simplification of the tax regime to make it non-adversarial and conducive to investment. Modernization and revamping of railways is on top of the infrastructure agenda. My government will launch a diamond quadrilateral project of high-speed trains. The country will have a network of freight corridors with specialized agri-railway networks for perishable agricultural products. It will have a policy of zero tolerance for violence against women and will strengthen the criminal justice system for its effective implementation. With a commitment of Beti Bachao, Beti Padhao, my government will launch a mass campaign for saving the girl child and enabling her education.
ଆଜି ନ୍ୟୁଜ୍ ଆଟ୍ 9 ଆଲୋଚନାର ପ୍ରସଙ୍ଗ ରହିଛି ରାଷ୍ଟ୍ରପତିଙ୍କ ଅଭିଭାଷଣ। ଏଥିରେ ଭାଗ ନେବେ ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ, ବିଜେପି ମୁଖପାତ୍ର ସଜ୍ଜନ ଶର୍ମା ଓ ବିଜେଡି ସାଂସଦ ରବୀନ୍ଦ୍ର ଜେନା। ତେବେ ରାଷ୍ଟ୍ରପତିଙ୍କ ଅଭିଭାଷଣ ପରେ ଆଜି ସଂସଦରେ ବିବାଦୀୟ ପୋଲାଭରମ ପ୍ରକଳ୍ପକୁ ବିରୋଧ କରିଥିଲେ ବିଜେଡି ସାଂସଦମାନେ। ଏମାନଙ୍କ ଉଦ୍ବେଗ ଥିଲା ପ୍ରକଳ୍ପ ହେଲେ ମାଲକାନଗିରି ଜିଲ୍ଲାର ହଜାର ହଜାର ଆଦିବାସୀ ପରିବାର ବିସ୍ଥାପିତ ହେବେ। ତେଣୁ ଆଦିବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ କେନ୍ଦ୍ର ସରକାର ପୁଣି ଥରେ ପ୍ରକଳ୍ପ ଅନୁଧ୍ୟାନ କରିବା ଉଚିତ ବୋଲି ଏମାନେ ଦାବି କରିଛନ୍ତି। ଏହା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ପୋଲାଭରମ ପ୍ରକଳ୍ପକୁ ବିରୋଧ କରିବା ସହ ରାଜ୍ୟର ସ୍ୱାର୍ଥ ପାଇଁ ସରକାର ଯାହା ପଦକ୍ଷେପ ନେବେ ଆମେ ସମର୍ଥନ ଦେବୁ ବୋଲି କହିଥିଲେ।
ଏ ପ୍ରୋଜେକ୍ଟକୁ ବିଜୁ ଜନତା ଦଳର କଡ଼ା ବିରୋଧ ଅଛି। ଆଉ ଏ ପ୍ରୋଜେକ୍ଟ ବିଷୟରେ ଆମେ ଆଗରେ ବି ପ୍ରତିବାଦ କରିଥିଲୁ। ଆଜି ବି ଆମେ ସେ ଅର୍ଡିନାନ୍ସକୁ ଧରିକରି ସରକାରକୁ ବିରୋଧ କଲୁ। ଆଉ ଆମ ଆଶା ବିଶ୍ୱାସ କି କେନ୍ଦ୍ର ସରକାର ହଜାରେ ହଜାରେ ଆଦିବାସୀମାନଙ୍କର କଥା ଶୁଣିବ ଆଉ ପୋଲାଭରମ ପ୍ରୋଜେକ୍ଟକୁ ବନ୍ଦ କରିବ।
ଆଗାମୀ ରେଳ ବଜେଟ୍ରେ ଓଡ଼ିଶାକୁ ଅଧିକ ଅନୁଦାନ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2013-14ରେ ରେଳ ବିଭାଗ ଓଡ଼ିଶାରୁ 14,000 କୋଟି ଟଙ୍କା ଆୟ କରିଛି। ଏହାର ମୁଖ୍ୟାଂଶ ଓଡ଼ିଶାରେ ବିନିଯୋଗ କରିବାକୁ ନବୀନ ଦାବି କରିଛନ୍ତି। ସେହିଭଳି ରାଜ୍ୟର ତିନିଟି ରେଳ ପ୍ରକଳ୍ପକୁ ଜାତୀୟ ପ୍ରକଳ୍ପ ମାନ୍ୟତା ଦେବାକୁ ସେ ଦାବି କରିଛନ୍ତି। ପ୍ରକଳ୍ପଗୁଡ଼ିକ ହେଲା ଭଦ୍ରାଚଳମ ରୋଡ ତାଳଚେର, ସମ୍ବଲପୁର ବ୍ରହ୍ମପୁର ଓ ରାୟଗଡ଼ା ଗୋପାଳପୁର। ସେହିପରି ଦଶପଲ୍ଲା ବଲାଙ୍ଗୀର ରେଳ ଲାଇନ୍ ପାଇଁ ରାଜ୍ୟ ସରକାର ମାଗଣାରେ ଜମି ଓ 50% ନିର୍ମାଣ ଖର୍ଚ୍ଚ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତାଛଡ଼ା ଭୁବନେଶ୍ୱର ପୁରୀରେ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ନିର୍ମାଣ କାମ ତ୍ୱରାନ୍ୱିତ କରିବାକୁ ମୁଖ୍ୟମନ୍ତ୍ରୀ ଚିଠିରେ ଜଣାଇଛନ୍ତି। ଅଧିକ ଅନୁଦାନ ପାଇଁ ପୂର୍ବରୁ ନବୀନ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଥିଲେ।
ତ ବିଜେଡିର ରାଜ୍ୟସଭା ପ୍ରାର୍ଥୀ ଭାବେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଅଭିନେତା ଅନୁଭବ ମହାନ୍ତି। ଦାଖଲ ହୋଇଥିବା ଦୁଇ ସେଟ୍ ବିଶିଷ୍ଟ ନାମାଙ୍କନ ପତ୍ରର ଗୋଟିଏ ସେଟ୍ରେ ଦଳ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ 3 ଜଣ ମନ୍ତ୍ରୀ ଏବଂ ଅନ୍ୟ ସେଟ୍ରେ 4 ଜଣ ମନ୍ତ୍ରୀଙ୍କ ସମେତ ଦଳର ସବୁ ବିଧାୟକ ପ୍ରସ୍ତାବ ଅଛନ୍ତି। ପ୍ରଥମ ସେଟ୍ରେ ପ୍ରସ୍ତାବକ ଥିବା ମନ୍ତ୍ରୀମାନେ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଉଷା ଦେବୀ ଏବଂ ବୟନ ଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ସେହିପରି ଦ୍ୱିତୀୟ ସେଟ୍ରେ ଅବକାରୀ ମନ୍ତ୍ରୀ ଦାମୋଦର ରାଉତ, ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ ପ୍ରସ୍ତାବକ ରହିଛନ୍ତି। ରାଜ୍ୟସଭା ଉପନିର୍ବାଚନ ରିଟର୍ଣ୍ଣିଂ ଅଫିସର ଅମିୟ ଷଡ଼ଙ୍ଗୀଙ୍କୁ ନିଜ ନାମାଙ୍କନ ଦେଇଥିଲେ ଅନୁଭବ। ବିଧାନସଭାରେ ବିଜେଡି ବିଧାୟକଙ୍କ ସଂଖ୍ୟା ଦୃଷ୍ଟିରୁ ଅନୁଭବ ରାଜ୍ୟସଭାକୁ ଯିବା ଏକ ପ୍ରକାର ନିଶ୍ଚିତ।
Shri Anubhav Mohanty all the very best in his duties as a Rajya Sabha member of the Biju Janata Dal.
ମୁଁ ଅତ୍ୟନ୍ତ ମାତ୍ରାରେ ଗର୍ବିତ କି ମୁଁ ଆଜି ଯେଉଁମାନଙ୍କ ସାଙ୍ଗରେ ଏଠି ଅଛି, ଯେଉଁ ଗୁରୁଜନମାନଙ୍କ ସାଙ୍ଗରେ ଅଛି, ସେମାନଙ୍କର ଆଶୀର୍ବାଦ ମୋ ପାଇଁ ବହୁତ ବଡ଼ କଥା। So I am really blessed and very much honoured, and ମୁଁ ମୋର ଅତି ପ୍ରିୟର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ବିଜୁ ଜନତା ଦଳର ସମସ୍ତ କର୍ମୀଙ୍କୁ ବହୁତ ଧନ୍ୟବାଦ ଜଣାଇବି। ଆଉ ମୋ ତରଫରୁ ଏ ପ୍ରତିଶ୍ରୁତି ରହିଲା, ମୁଁ ମିଥ୍ୟା ପ୍ରତିଶ୍ରୁତି ଦେବାକୁ ଚାହୁଁନି। ମୋ ତରଫରୁ ଯେତିକି ସମ୍ଭବ ମୁଁ ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ମୋ ରାଜ୍ୟର ସ୍ୱାଭିମାନକୁ ରକ୍ଷା କରିବା ପାଇଁ। ସ୍ୱାଭିମାନୀ ଓଡ଼ିଆ ହିସାବରେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବି ଆଣ୍ଡ ଆମ ରାଜ୍ୟ ପାଇଁ ଯାହା ଯାହା ଆଉ କିଛି ଦରକାର ଡେଫିନେଟଲି ତା ପାଇଁ ଲଢ଼ିବି।
ଫୁଟବଲର ମହାଲଢ଼େଇ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଜୁନ୍ 12ରୁ ବ୍ରାଜିଲରେ ଆରମ୍ଭ ହେବ ବିଶ୍ୱକପ୍ ଫୁଟବଲ 2014। ଟାଇଟଲ୍ ପାଇଁ 32 ଦେଶ ହେବେ ସାମ୍ନାସାମ୍ନି। ଏହି କ୍ରମରେ ଆଜିଠାରୁ ଆମେ ଆରମ୍ଭ କରୁଛୁ ବିଶ୍ୱକପ୍ ଫୁଟବଲକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ। ଆଜି ନଜର ପକାଇବା ୱାର୍ଲଡ କପ୍ ଫୁଟବଲର କିଛି ଶ୍ରେଷ୍ଠ ଖେଳାଳିଙ୍କ ଉପରେ।
Oh, very canny stuff. Rivellino, and it's Pele! He's got it! Pele has scored!
World football ଇତିହାସର ଅନ୍ୟତମ ଶ୍ରେଷ୍ଠ ଖେଳାଳି ବ୍ରାଜିଲର ପେଲେ। 1958ରେ ମାତ୍ର 17 ବର୍ଷ ବୟସରେ ୱାର୍ଲଡ କପ୍ ଫୁଟବଲରେ ଡେବ୍ୟୁ ହୋଇଥିଲା ଏହି ବ୍ରାଜିଲିଆନ ଷ୍ଟ୍ରାଇକରଙ୍କର। ଆଉ ସେ ଟିମ୍ରେ ଥିବାବେଳେ ବ୍ରାଜିଲ ତିନିଥର ୱାର୍ଲଡ ଚାମ୍ପିୟନ ହୋଇଥିଲା। 1970ରେ ତାଙ୍କ ନେତୃତ୍ୱରେ ଦଳ ଚାମ୍ପିୟନ ହୋଇଥିଲା। ପେଲେ ବଲ୍ ଧରି ଆଗକୁ ବଢୁଥିବା ବେଳେ ତାଙ୍କୁ ଅଟକାଇବା ଯେମିତି ଥିଲା ଅସମ୍ଭବ। ୱାର୍ଲଡ ଫୁଟବଲର ଆଉ ଜଣେ ଲିଜେଣ୍ଡ ଆର୍ଜେଣ୍ଟିନାର ଡିଏଗୋ ମାରାଡୋନା। 1986 ୱାର୍ଲଡ କପ୍ ସେମିଫାଇନାଲରେ ଇଂଲଣ୍ଡ ବିପକ୍ଷରେ ଏହି ହ୍ୟାଣ୍ଡ ଅଫ୍ ଗୋଲ ପାଇଁ ସେ ଯେତିକି ବିବାଦୀୟ ହୋଇଥିଲେ, ତାଠାରୁ ଢେର ଅଧିକ ପ୍ରଶଂସା ପାଇଥିଲେ ଏହି ଚମତ୍କାର ଗୋଲ ପାଇଁ। ଏହା ସର୍ବଶ୍ରେଷ୍ଠ ଗୋଲ ମଧ୍ୟରେ ଥିଲା ଅନ୍ୟତମ। ସେଇ 86ରେ ୱାର୍ଲଡ ଚାମ୍ପିୟନ ହୋଇଥିଲା ଆର୍ଜେଣ୍ଟିନା। ପେଲେ ଏବଂ ମାରାଡୋନା ଯୁଗ୍ମ ଭାବେ ବିଂଶ ଶତାବ୍ଦୀର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ସାମ୍ବା ଫୁଟବଲର ଆଉ ଜଣେ ହିରୋ ରୋନାଲ୍ଡୋ। 1994 ୱାର୍ଲଡ କପ୍ରେ ତାଙ୍କ ଚମତ୍କାର ପ୍ରଦର୍ଶନ ବଳରେ ବ୍ରାଜିଲ ପୁଣି ହୋଇଥିଲା ୱାର୍ଲଡ ଚାମ୍ପିୟନ। 1998ରେ ରୋନାଲ୍ଡୋ ଦଳକୁ ପହଞ୍ଚାଇଥିଲେ ଫାଇନାଲରେ, ହେଲେ ଫ୍ରାନ୍ସଠାରୁ ପରାସ୍ତ ହେଲା ବ୍ରାଜିଲ। ତେବେ 2002ରେ ବ୍ରାଜିଲକୁ ପୁଣି ୱାର୍ଲଡ ଚାମ୍ପିୟନ କରାଇବାରେ ପ୍ରମୁଖ ଭୂମିକା ନେଇଥିଲେ ରୋନାଲ୍ଡୋ। ଫ୍ରାନ୍ସର ଏହି ଷ୍ଟ୍ରାଇକର ତାଙ୍କ ଆଗ୍ରେସିଭ ଗେମ୍ ପାଇଁ ୱାର୍ଲଡ ଫୁଟବଲରେ ହୋଇଥିଲେ ପପୁଲାର। 1998 ୱାର୍ଲଡ କପ୍ରେ ଫ୍ରାନ୍ସ ପହଞ୍ଚିଥିଲା ଫାଇନାଲରେ ଆଉ ଫାଇନାଲରେ ବ୍ରାଜିଲ ବିପକ୍ଷରେ ଦୁଇଟି ଗୋଲ ସ୍କୋର କରି ଫ୍ରାନ୍ସକୁ ୱାର୍ଲଡ ଚାମ୍ପିୟନ କରାଇଥିଲେ ଜିଦେନ। ସେ ହୋଇଥିଲେ ମ୍ୟାନ୍ ଅଫ୍ the match. ତେବେ 2006 ୱାର୍ଲଡ କପ୍ ଫାଇନାଲରେ ଇଟାଲୀର ମାତେରାଜିଙ୍କୁ ଆକ୍ରମଣ କରି ବିବାଦୀୟ ହୋଇଥିଲେ ଜିଦେନ।
Victory in the 68th minute with a spectacular long-range goal that left a bemused Yashin standing.
ପଶ୍ଚିମ ଜର୍ମାନୀ ଫୁଟବଲର ଲିଜେଣ୍ଡ Franz ବେକେନବାଉଅର। 1974ରେ ତାଙ୍କ ନେତୃତ୍ୱରେ ପଶ୍ଚିମ ଜର୍ମାନୀ ପିନ୍ଧିଥିଲା ୱାର୍ଲଡ କପ୍ର ତାଜ।
First captain to lift the brand new FIFA World Cup. 5 minutes before the end in the final against Argentina, Beckenbauer became the second man to win the FIFA World Cup as a player and manager.
ପୁଣି 1990ରେ ସେ coach ଥିବାବେଳେ ପଶ୍ଚିମ Germany ଜିତିଥିଲା world cup. Niranjan ରେଡ୍ଡୀଙ୍କ report, OTV.
ଆଉ ଏବେ ସମସ୍ତଙ୍କର ଅପେକ୍ଷା ବିଶ୍ୱର ଏଇ ମେଗା ଇଭେଣ୍ଟକୁ। ବୁଲେଟିନ୍ ଶେଷରେ ଆସନ୍ତୁ ମୁଖ୍ୟ ଖବର ଉପରେ ପୁଣି ଥରେ ନଜର ପକାଇ ନେବା। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ ଜଷ୍ଟିସ୍ ସିଆର୍ ପାଲ କମିଶନଙ୍କ ସୂଚନା, ରାଜ୍ୟର ଆଉ 2 କି 3ଟି ସ୍ଥାନରେ ସ୍ଥାୟୀ ବେଞ୍ଚ ରହିବା ଉଚିତ, କିନ୍ତୁ ଅଧିକ ହେଲେ ମାନ କମିବ। ଚିଟ୍ଫଣ୍ଡ ସଂସ୍ଥାଙ୍କ ସମ୍ପତ୍ତି ବାଜ୍ୟାପ୍ତି ଜାରି। ଅର୍ଥ ବିଭାଗକୁ ରୋଜ୍ ଭ୍ୟାଲି ଗ୍ରୁପର 51 କୋଟି ଟଙ୍କା, 15 ଏକର ଜମି ଓ 12,000 ବର୍ଗଫୁଟ ପ୍ଲଟର କାଗଜପତ୍ର ଦେଲା କ୍ରାଇମବ୍ରାଞ୍ଚ।
ଖଣି ଶିଳ୍ପ ବାବଦରେ ରାଜ୍ୟ ସରକାରଙ୍କ ପଦକ୍ଷେପରେ ସନ୍ତୋଷ ପ୍ରକାଶ କଲେ ସିଇସି। ବରିଷ୍ଠ ଅଧିକାରୀଙ୍କ ସହ ଦୁଇ ପର୍ଯ୍ୟାୟ ଆଲୋଚନା। କାଲି ଖଣି ଲିଜ୍ଧାରୀଙ୍କ ସହ କଥାବାର୍ତ୍ତା। ଯୁକ୍ତ ଦୁଇ ଖାତା ପୁନଃ ମୂଲ୍ୟାୟନ ପାଇଁ ଆରମ୍ଭ ହେଲା ଉଚ୍ଚଶିକ୍ଷା ବିଭାଗର ଅଭିଯାନ। ପ୍ରଥମ ଦିନରେ 316 ଖାତାର ରିଚେକିଂ ଓ ରିଆଡିସନ୍, 17ଟିର ମାର୍କରେ ଅଳ୍ପ ପରିବର୍ତ୍ତନ। ରାଜଧାନୀରେ ହସ୍ପିଟାଲ ସୁରକ୍ଷା ଚିନ୍ତା, କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦେଲା ପୋଲିସ। ଟଙ୍କା ଦେଣନେଣ ବେଳେ ହୁସିଆର ରୁହ, ବ୍ୟାଙ୍କ ଶାଖା ଖୋଲ, ସିସି କ୍ୟାମେରା ଲଗାଅ। ଏବଂ ବିଜେଡି ରାଜ୍ୟସଭା ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କଲେ ଅଭିନେତା ଅନୁଭବ ମହାନ୍ତି। ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଦୁଇ ସେଟ୍ ପ୍ରାର୍ଥୀପତ୍ର ଦାଖଲ। ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।